ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଗୋଟିଏ ଆପଣମାନଙ୍କ ପାଇଁ ସତ କାହାଣୀଟିଏ ନେଇ ଆସିଛି, ମାଆଙ୍କ କାହାଣୀ। ଦୁଇ ଜଣ ମା, ସେମାନେ କଥା ହେଉଛନ୍ତି। ଗୋଟିଏ ମାଆର ପାଞ୍ଚଟା ପୁଅ ଆଉ ଗୋଟିଏ ମାଆର ଗୋଟିଏ ପୁଅ। ସେ ଦୁଇ ମା କଥା ହେଉଛନ୍ତି ଯେ ପାଞ୍ଚଟା ପୁଅ ଯାହାର, ସେ ମା କହୁଛି, ମୁଁ ତ ଏତେ ଖୁସିରେ ଅଛି ଯେ ମୋ ଜୀବନରେ ଯାହା ସବୁ ଦୁଃଖ ଥିଲା ସବୁ ଭୁଲି ଯାଇଛି। ଆଉ ଯାହାର ଗୋଟିଏ ପୁଅ, ସେ ମା କହୁଛି, ମୋ ତ ଗୋଟିଏ ପୁଅ, ମୋର ଦୁଃଖ କ'ଣ, ମୁଁ ବି ବହୁତ ଖୁସିରେ ଅଛି। ତ କିଛି ଦିନ ପରେ ଯିଏ ଗୋଟିଏ ମାଆର ଗୋଟିଏ ପୁଅର ମା, ସିଏ ବୃଦ୍ଧାଶ୍ରମକୁ ଯାଉଛି। ପାଞ୍ଚଟା ପୁଅର ମାଆକୁ ସିଏ ଦେଖିକି କହୁଛି, ଭଉଣୀ, ସେଦିନ ମୁଁ ତୁମକୁ ମିଛ କହିଥିଲି, ମୋର ତ ଗୋଟିଏ ପୁଅ, ମୋତେ ତ ହଇରାଣ କଲା, ମୁଁ ମୋର ବୃଦ୍ଧାଶ୍ରମକୁ ଯାଉଛି। ଯାହା ହଉ, ତୁମର ପାଞ୍ଚଟା ପୁଅ, ତୁମେ ବହୁତ ଖୁସିରେ ଅଛ। ସେ ମାଆଟି କହୁଛି, ମୋର ତ ପାଞ୍ଚଟା ପୁଅ, ମୁଁ ବହୁତ ଖୁସିରେ ଅଛି ଯେ ମୋତେ ଭାଗ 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 କରିଦେଇଛନ୍ତି। ଆଉ କିଛି ଦିନ ପରେ ଏ ଭାଗଟା ବି ସେମାନଙ୍କର ଛାଡ଼ିଯିବ, ମୁଁ ବୃଦ୍ଧାଶ୍ରମରେ ଯାଇ ଦେଖା କରିବିନି। ଏଇଟା ପୁରା ସତ ଘଟଣାଟିଏ କହୁଛି। ଆଉ ଏମିତି ବି ବହୁତ ଘରେ ବି। କାହାକୁ କ'ଣ କହିବ, ଏଠି ସମସ୍ତେ ବିଶୃଙ୍ଖଳା। ମା କେତେ ମିଛ କହିବ?
ଶୋଇଛି ମୁଁ ମିଛ କହି କହି ସ୍ୱର୍ଗକୁ ଯାଉଛି, ମୋ ସବୁ ଦେଇ ଖାଲି ହାତରେ ଯାଉଛି।